ହାଏ, ମୁଁ ହେଉଛି ଲିପା। ଆଜି ଆମେ କରିବା ଏକ ଚଟଣି, ଯେଉଁଟାକି ବହୁତ ସିମ୍ପଲ୍ ଆଉ ବହୁତ ଇଜି ବି। ଆମେ ଜଲ୍ଦି ଜଲ୍ଦିରେ ଏଇଟା କରିପାରିବା। ଏଇଟା ଦେଖନ୍ତୁ, ମାତ୍ର 6ଟା ବଡ଼ି ଅଛି ଏବଂ 20ଟା ହେବ ବାଦାମ ଅଛି, ଯେଉଁଟାକି ଆମେ ନର୍ମାଲ୍ ବାଦାମ। ଦେଖନ୍ତୁ, କଞ୍ଚା ବାଲା କି ନାହିଁ କି ଶୁଖି ଯାଇଛି, କିନ୍ତୁ ଭଜା ହେଇନି। ଆମେ ୟାକୁ ଭାଜିବା। କଡ଼େଇ ତାତି ଯାଇଛି, ଗୋଟେ ସ୍ପୁନ୍ ହେବ ତେଲ ଦେବା ଆମେ, ପୁରା ହାଲକା। ତେଲ ତାତିବା ଭିତରେ ମୁଁ କିଛି କହୁଛି। ସେଥିପାଇଁକା ଆମର କ'ଣ ଦରକାର ନା କିଛି ନାହିଁ, ଜଷ୍ଟ ଗୋଟେ ଲଙ୍କା, କଞ୍ଚା ଲଙ୍କା ଏବଂ ଗୋଟେ ଛୋଟ ପିଆଜ, ବାସ୍। ଏଇଟାକୁ ପ୍ରଥମେ ଆଗ ଭାଜି ନେବା। ଭାଜି ସାରିଲା ପରେ ଏ ଲଙ୍କା ଏବଂ ଏ ଭଜାକୁ ଦେଇକି, ପିଆଜକୁ ଦେଇକି ବାସ୍ ଛେଚିଦେବା, ହାଫ୍ ଛେଚା କରିଦେବା, ବାସ୍। ସେତିକିରେ ଲୁଣ ଆଉ ଟିକେ ଲେମ୍ବୁ ରସ ଦେଇ ଚଟଣି ରେଡ଼ି। ଲାଷ୍ଟକୁ ଦେଖେଇବେ। ଏବେ ତେଲ ଗରମ ହେଇ ଆସିଲା। ଏବେ ଏଇଟାକୁ ମୁଁ ପକାଇ ଦେଉଛି, ହାଲକା ଫ୍ରାଏ କରିବା। ଦେଖନ୍ତୁ, ଏ ଭାଜି ହେଇ ଆସିଲା, ହାଲକା ଏମିତି ନାଲି ପଡ଼ିଗଲେ ଭଜା ହେଇଗଲା। ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଗ୍ୟାସକୁ କରିଦେବା ଆମେ ଏବେ ଅଫ୍। ଦେଖନ୍ତୁ, ଏବେ ଭଜା ହେଇଗଲା, ରେଡ଼ି। ଆକୁ ବାସ୍ ଛେଚିକି ଲାଷ୍ଟକୁ ମୁଁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ଏବେ ଚଟଣି ହେଇଗଲା ରେଡ଼ି ଆମର। ଏଇଟାକୁ ଆମର ଦୁଇଟା ଉପାୟରେ କରିପାରିବେ। କ'ଣ ନା, ଆକୁ ଆମର ହେମଦସ୍ତାରେ କୁଟିକି ମଧ୍ୟ କରିପାରିବେ, ନହେଲେ ଗ୍ରାଇଣ୍ଡରରେ। ବଟ୍ ଗ୍ରାଇଣ୍ଡରରେ ଯେତେବେଳେ କରିବେ, ପୁରା ହାଲକା ଜଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରି ବନ୍ଦ କରିଦେବେ, ନହେଲେ ପୁରା ପେଷ୍ଟ ହେଇଯିବ ଆଉ ଚଟଣିର ଟେଷ୍ଟ ରହିବନି। ଏଥିରେ ମୁଁ ଜଷ୍ଟ ଗୋଟେ ପିଞ୍ଚ ହେବ ଲୁଣ ଏବଂ ଜଷ୍ଟ 2-3 ଟୋପା ଲେମ୍ବୁ ରସ ମିଶାଇକି ଛେଚିଛି। ଆପଣ ଯଦି ଚାହିଁବେ, ଆକୁ ଘରେ ଟେଷ୍ଟ କରିକି କହିପାରିବେ ଯେ କେମିତି ଲାଗିଲା କମେଣ୍ଟ ସେକ୍ସନରେ। ଆଉ ଯଦି କିଛି ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଏବଂ ୟାକୁ ଟେଷ୍ଟ କରିକି ମଧ୍ୟ ସିଓର ଜଣାଇବେ। ଆଜି ପାଇଁ ରହିଲି ଏତିକି ଏବଂ ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you.